ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବତାଙ୍କର ପୂଜା ଆମ ଧର୍ମରେ କରାଯାଇଥାଏ, ତତ୍ସହିତ ପିତୃଙ୍କୁ ମଧ୍ୟ ଆମ ଧର୍ମରେ ପୂଜା କରାଯାଇଥାଏ। ପିତୃଙ୍କର ପୂଜା ପିତୃପକ୍ଷରେ ବିଶେଷ ଭାବରେ କରାଯାଇଥାଏ। ପ୍ରତ୍ୟେକ ଦିନ ଯେମିତି ଆପଣ ଠାକୁର ପୂଜା କରୁଛନ୍ତି, ସେମିତି ପିତୃଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ପୂଜା କରାଯାଇଥାଏ। ଏଠି ଆମ ଘରେ ମୋ ଶ୍ୱଶୁରଙ୍କର ଦେହାନ୍ତ ହେଇଯାଇଛି। ତେଣୁ ସିଏ ମୋର ଯେହେତୁ ଶ୍ୱଶୁର, ମୋର ନିଜର, ମୋର ଆତ୍ମୀୟ, ତେଣୁ ସିଏ ହେଉଛନ୍ତି ଆମର ପିତୃ। ମୋ ପରିବାରରେ ଯେତେ ସଦସ୍ୟ ରହିଲେ ସମସ୍ତଙ୍କର ସିଏ ହେଉଛନ୍ତି ପିତୃ। ତାଙ୍କର ଯିଏ ପିତା, ମୋ ଶ୍ୱଶୁରଙ୍କର ଯିଏ ପିତା, ସିଏ ମଧ୍ୟ ଆମର ପିତୃ। ସେମିତି ପିଢ଼ି ପିଢ଼ି ଧରି ଯେତେ ପିଢ଼ି ଆମର ଯାଇଛନ୍ତି, ସ୍ୱର୍ଗବାସ ହେଇଯାଇଛନ୍ତି, ସମସ୍ତେ ଆମର ପିତୃ। ଏଠି ମୋ ବାପାଙ୍କର ଫଟୋ, ମୋ ଶ୍ୱଶୁରଙ୍କର ଫଟୋ ଏବଂ ତାଙ୍କର ଗୁରୁଦେବଙ୍କର ଫଟୋ, ଯିଏ ସବୁ ବର୍ତ୍ତମାନ ଆମ ସହିତ ନାହାନ୍ତି, ସ୍ୱର୍ଗବାସ ହେଇଯାଇଛନ୍ତି, ତାଙ୍କରି ଫଟୋ ସବୁ ଅଛନ୍ତି ଘରେ ଗୋଟିଏ ସ୍ଥାନରେ, ଯେଉଁ ସ୍ଥାନ କି ଘର ଭିତରେ ନୁହେଁ, କୌଣସି ରୁମ୍ ଭିତରେ ନୁହେଁ, ଯେଉଁଠି ଆପଣଙ୍କର ଶୟନ କକ୍ଷ ବା କୌଣସି ବି ରୁମ୍, କେହି ବି ଶୋଉଛନ୍ତି, ପଢ଼ାପଢ଼ି କରୁଛନ୍ତି ପିଲାମାନେ, ସେସବୁ ରୁମ୍ ଭିତରେ ପିତୃଙ୍କର ଫଟୋ ରଖିବେ ନାହିଁ। ପିତୃଙ୍କର ଫଟୋରେ ଆପଣ ପ୍ରତ୍ୟେକ ଦିନ କିଛି ଧଳା ଫୁଲ ଅର୍ପଣ କରିବେ ଏବଂ ଧୂପ ଟିକେ ବୁଲେଇକି ତାଙ୍କ ପାଖରେ ରଖିଦେବେ ଏବଂ ପ୍ରଣାମ କରିବେ। ପିତାଙ୍କୁ ପୂଜା କରିବା ପାଇଁ ବା ପିତୃଙ୍କୁ ପୂଜା କରିବା ପାଇଁ ଯେଉଁ ମନ୍ତ୍ର ଅଛି, ସେ ମନ୍ତ୍ରଟି ଯଦି ମନେ ରଖିଦେବେ, ସେହି ମନ୍ତ୍ରରେ ଆପଣ ପଢ଼ିକି ତାଙ୍କୁ ପ୍ରଣାମ କରିବେ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରେ ପ୍ରୀତିମପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇ ମନ୍ତ୍ରଟି ପଢ଼ିକି ଆପଣ ପ୍ରଣାମ କରିବେ। ବିଶେଷ କିଛି ବିଧାନ ନାହିଁ। ଫୁଲ ଦେବେ, ଧୂପ ଦେବେ ଏବଂ ପ୍ରଣାମ କରିବେ। ଯଦି ସନ୍ଧ୍ୟାବେଳେ ଆପଣ ଦୁଇ ଟାଇମ୍ ପୂଜା କରୁଛନ୍ତି, ତାହେଲେ ସନ୍ଧ୍ୟାବେଳେ ମଧ୍ୟ ଗୋଟିଏ ଧୂପ ଲଗାଇଦେବେ। ଦିନରେ ଦୁଇ ଟାଇମ୍ ଆପଣ ଧୂପ ଲଗାଇବେ, ଗୋଟେ ଥର ଫୁଲ ଦେବେ ଏବଂ ଦୁଇଥର ପ୍ରଣାମ କରିବେ। ଏହା ପ୍ରତ୍ୟେକ ଦିନ ପୂଜାର ବିଧାନ ମୁଁ ଆପଣଙ୍କୁ କହିଲି। ବାକି ଆପଣ ପିତୃପକ୍ଷ ଯେତେବେଳେ ଚାଲିଛି, ପକ୍ଷ କହିଲେ 15 ଦିନ, ଯାହାକି ବର୍ତ୍ତମାନ ଚାଲିଛି। ପିତୃପକ୍ଷରେ ଆପଣ ମହାଳୟା ପର୍ଯ୍ୟନ୍ତ ପିତୃପକ୍ଷ ଆମର ପାଳନ କରାଯିବ। ସେହି ସମୟରେ ଆପଣ ଯଦି ଘରର ସାନ ପୁଅ କିମ୍ବା କୌଣସି ଅସୁବିଧା ବି ଅଛି, ଆପଣ ଶ୍ରାଦ୍ଧ ଇତ୍ୟାଦି କରିପାରୁନାହାନ୍ତି, ଆପଣ ବଡ଼, ଚେଷ୍ଟା କରିବେ ତର୍ପଣ ଯେମିତି ହେଲେ କରିବା ପାଇଁ। ଗୋଟିଏ ଦିନ ହେଉ ପଛେ ତର୍ପଣ କରିବେ। ଯଦି ବଡ଼ ପୁଅ, ତାହେଲେ ତ ନିଶ୍ଚୟ ପିତୃଙ୍କୁ ତାଙ୍କର ସ୍ୱର୍ଗବାସ ଯେଉଁ ତିଥିରେ ହେଇଥିବ, ସେଇ ତିଥିରେ ତାଙ୍କୁ ଆପଣ ଶ୍ରାଦ୍ଧ ଦେବା ଉଚିତ। ତର୍ପଣ କ'ଣ ବୋଲି ଆପଣଙ୍କର ପ୍ରଶ୍ନ ଆସେ। ତର୍ପଣର ଅର୍ଥ ଯଦି ଆପଣଙ୍କୁ ବୁଝେଇବାକୁ ଜଣେ ବସିବ, ତାହେଲେ ତ ବହୁତ କିଛି ତା'ର ଅର୍ଥ ବାହାରିବ। ଖାଲି ସିଧା ଗୋଟିଏ ବାକ୍ୟରେ ଯଦି ଆପଣଙ୍କୁ ମୁଁ ବୁଝେଇବି, ତାହେଲେ ଯେମିତି ଆମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରୁଛେ, ତାଙ୍କୁ ଯେମିତି ଅର୍ଘ୍ୟ ପ୍ରିୟ, ସେମିତି ତର୍ପଣ କଲେ ପିତୃ ତୃପ୍ତ ହୁଅନ୍ତି। ପିତୃଙ୍କୁ ତର୍ପଣ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଯେମିତି ଅର୍ଘ୍ୟ ଦିଆଯାଏ, ଠିକ୍ ସେଇ ବିଧି। ତମ୍ବା ପାତ୍ରରେ ରହିବ ଆପଣଙ୍କର ତିଳ ରହିବ, କଳା ରାଶି ଏବଂ କୁଶ ରହିବ, ଧଳା ଫୁଲ ରହିବ, ଚନ୍ଦନ ରହିବ। ଏଇସବୁ ଜିନିଷ, ବେଶୀ କିଛି ଜିନିଷ ଦରକାର ହୁଏ ନାହିଁ ଏବଂ ବ୍ରାହ୍ମଣ ତର୍ପଣର ମନ୍ତ୍ର ପାଠ କରିକି ତର୍ପଣ କରିଥାନ୍ତି। ଯେଉଁ ବ୍ୟକ୍ତି ତର୍ପଣ କରିବେ, ସିଏ ତର୍ପଣ ବିଷୟରେ ବିଶେଷ କିଛି ଜାଣିବାର ଆବଶ୍ୟକତା ନାହିଁ। ବ୍ରାହ୍ମଣ ଏଥିରେ ସହଯୋଗ କରିଦେବେ ଏବଂ ଆପଣ ତର୍ପଣ କରିପାରିବେ। ପିତୃପକ୍ଷରେ ତର୍ପଣର ବିଶେଷ ବିଧାନ ରହିଛି। ଯେଉଁ ତିଥିରେ ଆପଣଙ୍କର ପିତୃ ସ୍ୱର୍ଗବାସ ତାଙ୍କର ହେଇଛି, ସେଇ ତିଥିରେ କଲେ ବହୁତ ଭଲ। ତା ସହିତ ଆପଣଙ୍କର ଆହୁରି ପ୍ରଶ୍ନ ଆସେ କି ଶ୍ରାଦ୍ଧ କ'ଣ ବୋଲି। ଶ୍ରାଦ୍ଧ କ'ଣ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ଆପଣଙ୍କୁ ଗୋଟିଏ ବାକ୍ୟରେ ମୁଁ କହିବି। ବିଶେଷ ଭାବରେ ବିସ୍ତୃତ ଭାବରେ ଆଲୋଚନା କଲେ ତ ବହୁତ ବଡ଼ ଜିନିଷ, ବହୁତ ଜିନିଷ ଆମକୁ ବୁଝେଇବାକୁ ପଡ଼ିବ। ମୁଁ ସବୁବେଳେ ଗୋଟିଏ ବାକ୍ୟରେ ଆପଣଙ୍କୁ କହୁଛି, ଯାହା ଆପଣଙ୍କର ସବୁବେଳେ ମନେ ରହିବ। ଶ୍ରାଦ୍ଧ ହେଉଛି ପିତୃଙ୍କର ପୂଜା। ପିତୃଙ୍କର ପୂଜା ଆମେ ପ୍ରତ୍ୟେକ ଦିନ ବିଶେଷ ଭାବରେ କେବେ କରିନଥାଏ। ବିଶେଷ କହିଲେ ମାନେ ବହୁତ ଇମ୍ପୋର୍ଟାନ୍ସ ଦେଇ ଆମେ ଯେଉଁ ଜିନିଷକୁ ଦେଉଛେ। ଯେମିତିକି ଆପଣଙ୍କର ଯିଏ ଇଷ୍ଟ ଦେବତା, ଆପଣ ତାଙ୍କର ପୂଜା ପ୍ରତ୍ୟେକ ଦିନ ଭଲସେ କରନ୍ତି ନା ନାହିଁ? କରନ୍ତି। କିନ୍ତୁ ତାଙ୍କର ଯେଉଁଦିନ ଜନ୍ମଦିନ ବିଶେଷ ଭାବରେ ଟିକେ ଭଲ ଭାବରେ କରିଥାନ୍ତି। ସେମିତି ପିତୃଙ୍କର ଆମେ ସ୍ୱଳ୍ପ ବିଧିରେ ପ୍ରତ୍ୟେକ ଦିନ ତାଙ୍କୁ ପ୍ରଣାମ କରୁଛେ, ଫୁଲ ଦେଉଛେ, ଧୂପ ଦେଉଛେ। କିନ୍ତୁ ଶ୍ରାଦ୍ଧ ଯେଉଁଦିନ ଦିଆଯିବ ପିତୃପକ୍ଷରେ, ଆପଣ ଯେଉଁ ତିଥିରେ ତାଙ୍କର ସ୍ୱର୍ଗବାସ ହେଇଥିବ, ସେଇ ତିଥିରେ ଆପଣ ଯଦି ବଡ଼ ପୁଅ ତାହେଲେ ଶ୍ରାଦ୍ଧ ଦେବେ, ନଚେତ୍ ମହାଳୟା ତିଥିରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଥାଏ। ନଚେତ୍ ଯେଉଁ ଦିନ ସିଏ ଆରପାରିକୁ ଚାଲିଯାଇଛନ୍ତି, ତାଙ୍କର ଯେଉଁ ମୃତ୍ୟୁ ତିଥି ଅଛି, ସେଇଦିନ ବାର୍ଷିକ ଶ୍ରାଦ୍ଧ, ବର୍ଷକୁ ଥରେ ଗୋଟେ ଦିନ ଶ୍ରାଦ୍ଧ ଦିଆଯାଇଥାଏ। ଏବଂ ଶ୍ରାଦ୍ଧ ହେଉଛି ପିତୃଙ୍କର ପୂଜା। ସେହି ଦିନ ତାଙ୍କର ପୂଜା କରାଯାଏ। ବ୍ରାହ୍ମଣ ଆସନ୍ତି, ବିଧିବଦ୍ଧ ଭାବରେ ପିତୃଙ୍କୁ ସେଠାକୁ ଆବାହନ କରାଯାଏ। ପିତୃଙ୍କୁ ସେଠିକି ଡାକିକି ତାଙ୍କର ପୂଜା କରାଯାଏ ଏବଂ କେତେ ପିଢ଼ି ଧରିକି, ମାନେ ପିତା ପ୍ରପିତାମହ, ପିତାମହ, ପ୍ରପିତାମହ, ଏଇଭଳି ଭାବରେ ନାଁ ଆପଣଙ୍କୁ ନନା ବିଭିନ୍ନ ନାଁ ସବୁ ପଚାରିବେ। ଆପଣଙ୍କ ଶ୍ୱଶୁରଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ଆପଣଙ୍କର ଶାଶୁଙ୍କର ବାପା ମା ତାଙ୍କ ନାଁ କ'ଣ, ତାଙ୍କ ବାପା ମାଆଙ୍କ ନାଁ କ'ଣ, ଏଇଭଳି ଭାବରେ। ତ ଆମେ କ'ଣ କରୁ ନା କାଗଜରେ ଲେଖିକି ରଖିଥାଉ କି ଆମ ଜେଜେ ଶ୍ୱଶୁର କିଏ, ଆଈ ଶାଶୁ ମା କିଏ, ଏମିତି ସବୁ ସମସ୍ତଙ୍କର ପିଢ଼ି ପିଢ଼ି ଧରି ନାଁ ଆମେ ମନେ ରଖିଥାଏ। ତ ପିଢ଼ି ପିଢ଼ି ଧରି ସମସ୍ତ ପିତୃଙ୍କୁ ସେଠାକୁ ଆବାହନ କରାଯାଇଥାଏ ଏବଂ ଶ୍ରାଦ୍ଧରେ ତାଙ୍କର ପୂଜା କରାଯାଇଥାଏ। ତାହାକୁ ହିଁ ପିତୃପୂଜା କୁହାଯାଇଥାଏ। ଦେବତାଙ୍କୁ ଯେମିତି ଆମେ ପୂଜା କରୁଛେ, ସେଇଭଳି ଭାବରେ ବିଶେଷ ଭାବରେ ପିତୃଙ୍କୁ ଯେଉଁଦିନ ପୂଜା କରାଯାଏ, ସେଦିନକୁ ଶ୍ରାଦ୍ଧ କୁହାଯାଏ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ବୁଝେଇ ଦେଉଛି। ଠାକୁରଙ୍କୁ ପୂଜା କରିବା ସମୟରେ ଆପଣ ଯଦି ସଂକଳ୍ପ କରିବାର ଥାଏ, ଆପଣଙ୍କ ହାତରେ ନନା କୁଶ ବଟୁ ବାନ୍ଧି ଦିଅନ୍ତି, ବାନ୍ଧି ଦିଅନ୍ତି ନା ନାହିଁ? ଠିକ୍ ସେମିତି ଯେଉଁଦିନ ଶ୍ରାଦ୍ଧ ଦେବେ ଆପଣ, ଆପଣ ତର୍ପଣ କରିବେ, ଆପଣଙ୍କ ହାତରେ କୁଶ ବଟୁ ବାନ୍ଧି ଦିଅନ୍ତି। ଆପଣଙ୍କୁ ଗୋଟେ ତମ୍ବା ପାତ୍ରୀରେ ସଂକଳ୍ପ କରିବା ପାଇଁ କୁହନ୍ତି। ସଂକଳ୍ପର ମନ୍ତ୍ର ନନା ତାଙ୍କର ପଢ଼ନ୍ତି, କିନ୍ତୁ ଆପଣ ଯେତିକି ଜିନିଷ ଜାଣିପାରନ୍ତି, ମୁଁ ସେତିକି ଜିନିଷ କହୁଛି। ଠାକୁରଙ୍କ ପୂଜାରେ ଆପଣ ଯେଉଁଭଳି ଭାବରେ ସଂକଳ୍ପ କରୁଛନ୍ତି, ଏଠି ଶ୍ରାଦ୍ଧରେ ତର୍ପଣରେ ବି ସେଇଭଳି ଭାବରେ ଆପଣଙ୍କୁ ସଂକଳ୍ପ କରେଇ ଦେଇଥାନ୍ତି ନନା। ତ କାହିଁକି କରେଇ ଦିଅନ୍ତି? ଯଦି ଆମେ ଠାକୁରଙ୍କ ପୂଜାରେ ସଂକଳ୍ପ କରୁଛେ, ତାହେଲେ ଶ୍ରାଦ୍ଧରେ କାହିଁକି ସଂକଳ୍ପ କରୁଛେ? କାହିଁକିନା ସିଏ ମଧ୍ୟ ପିତୃଙ୍କର ପୂଜା। କିନ୍ତୁ ଏଠି ଗୋଟେ କଥା ଧ୍ୟାନ ରଖାଯାଇଥାଏ, କିନ୍ତୁ ପିତୃଙ୍କର ପୂଜା ଏବଂ ଦେବତାଙ୍କର ପୂଜା ଭିନ୍ନ, ତା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ସାମଞ୍ଜସ୍ୟ କହିଲେ ଏତିକି କି ଆମେ ଉଭୟଙ୍କୁ ସମ୍ମାନ ପ୍ରଦାନ କରୁଛେ, ଉଭୟଙ୍କୁ ପୂଜା କରୁଛେ। ତାପରେ ବି ପିତୃପୂଜା ଏବଂ ଦେବତାଙ୍କର ପୂଜା ଭିତରେ ଭିନ୍ନତା ରହିଛି। ଯେଉଁ ବସ୍ତ୍ରରେ ଆପଣ ଶ୍ରାଦ୍ଧ ଦେଇଥିବେ, ଆପଣ ସଂକଳ୍ପ କରିକି ହାତରେ କୁଶବଟୁ ପିନ୍ଧିକି ଶ୍ରାଦ୍ଧ ଦେଇଥିବେ, ସେଇ ବସ୍ତ୍ର ପିନ୍ଧି କେବେ ବି ଦେବତାଙ୍କର ପୂଜା କରାଯିବ ନାହିଁ। ପିତୃପୂଜାର ବସ୍ତ୍ର ଏବଂ ଦେବତାଙ୍କ ପୂଜାର ବସ୍ତ୍ର ବି ସମାନ ନୁହେଁ, ଆସନ ବି ସମାନ ନୁହେଁ, ଏମିତିକି ବାସନ ମଧ୍ୟ ସମାନ ନୁହେଁ। ଯେଉଁ ଦୀପରେ ପିତୃଙ୍କୁ ଦୀପ ଦିଆଯାଇଥାଏ, ସେ ଦୀପରେ ଦେବତାଙ୍କୁ ଦୀପ ଦିଆଯାଏ ନାହିଁ। ତ ଆପଣ ଏଠି କହିପାରନ୍ତି କି ପିତୃ ମଧ୍ୟ ଆମର ନମସ୍ୟ, ଆମେ ମଧ୍ୟ ତାଙ୍କୁ ପୂଜା କରୁଛେ, ଆମେ ତାଙ୍କୁ ସମ୍ମାନ ପ୍ରଦାନ କରୁଛେ। ପିତୃଙ୍କର ପୂଜା ଶ୍ରାଦ୍ଧ ଯେଉଁ ଆମେ ଦେଉଛେ ଶ୍ରାଦ୍ଧ, ତାହା ତ ପିତୃଙ୍କର ପୂଜା, ଆପଣ ନିଜେ କହିଲେ। ତାହେଲେ ଏଥିରେ ଏତେ ଫରକ କାହିଁକି? ଫରକ କେବଳ ଗୋଟିଏ କଥା ଆପଣ ମନେ ରଖିଥିବେ, ପିତୃ ହେଉଛନ୍ତି, ମାନେ ଆମେ କହୁଛେ ନାରାୟଣ ହିଁ ପିତୃ, ପିତୃ ହିଁ ନାରାୟଣ। ଆମେ ଯଦି ନାରାୟଣଙ୍କୁ ପୂଜା କରିବା, ତାହେଲେ ଆମର ପିତୃ ସମ୍ପୂର୍ଣ୍ଣ, ଯେତେ ବି ପିତୃ ଅଛନ୍ତି, ଯେତେ ପିଢ଼ି ଅଛନ୍ତି, ସମସ୍ତେ ଉଦ୍ଧାର ହେଇଯିବେ। ସେଇ ପିତୃ ହିଁ ନାରାୟଣ। ସେଥିପାଇଁ ପିତୃଙ୍କ ଉଦ୍ଦେଶ୍ୟରେ ଆମେ ଓସ୍ତ ଗଛ ମୂଳରେ ଦୀପ ଦେଇଥାଏ, କାହିଁକିନା ଓସ୍ତ ଗଛ ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ। ଯଦି ତାଙ୍କୁ ଆମେ ପୂଜା କରିବା, ସେଠି ଆମେ ଦୀପ ଦେବା, ତାହେଲେ ପିତୃଙ୍କୁ ପ୍ରାପ୍ତ ହୋଇଥାଏ। ତା ସତ୍ତ୍ୱେ ବି ଏ କଥାଟିକୁ କେବେ ଭୁଲିବେ ନାହିଁ, ପିତୃ ହେଉଛନ୍ତି ପ୍ରେତ। ତେଣୁ ପ୍ରେତ ପୂଜା ଏବଂ ଦେବତାଙ୍କର ପୂଜା ଭିତରେ ଭିନ୍ନତା ନିଶ୍ଚୟ ରହିବ। ତେଣୁ ଭଗବାନ କହିଛନ୍ତି, ଯଦି ଆମେ ଭଗବାନଙ୍କର ପୂଜା କରିବା, ତାହେଲେ ଆମେ ତାଙ୍କ ପାଖକୁ ଯିବା, ତାଙ୍କର ଶରଣରେ ରହିବା। ଆମେ ଯଦି ପିତୃଙ୍କର ପୂଜା ସବୁଦିନ, ପ୍ରତ୍ୟେକ ଦିନ ଆମେ କହିବା ଆମେ ଶ୍ରାଦ୍ଧ ଦେବା, କେବଳ ଆମେ କିଛି କରିବାନି, ଆମେ ଶ୍ରାଦ୍ଧ ତର୍ପଣ ପିତୃଙ୍କୁ ହିଁ ପୂଜା କରିବା, ତାହେଲେ ଆମେ ଆମର ଜୀବନର ଅନ୍ତ ହେଲା ପରେ ପିତୃଲୋକ ଯିବା। ତ ଯିଏ ପିତୃଲୋକ କହିଲେ ପ୍ରେତ ଲୋକ ଯିବା। ତ ପୂଜା ସେଇ ଅନୁସାରେ କରାଯାଇଥାଏ। ନିଜର ଇଷ୍ଟଙ୍କୁ ପୂଜା କରିକି, ଦେବତାଙ୍କୁ ପୂଜା କରିକି ବ୍ୟକ୍ତି ନିଜର ଯେଉଁ ସ୍ଥାନ ତାହା ଦେବତାଙ୍କ ପାଦ ପାଖରେ ରଖିବା ପାଇଁ ଚାହେଁ, କେବେ ବି ପିତୃଲୋକ ବା ପ୍ରେତ ଲୋକ ଯିବା ପାଇଁ ଚାହେଁ ନାହିଁ। ସେଥିପାଇଁ ଦେବତାଙ୍କର ପୂଜା ସମସ୍ତେ ବିଶେଷ ଭାବରେ କରିଥାନ୍ତି। କିନ୍ତୁ ପିତୃଙ୍କର ପୂଜାର ବିଧାନ ରହିଛି। ପିତୃ ଯଦି ତାଙ୍କର କୌଣସି ଅସୁବିଧାରେ ଅଛନ୍ତି, ସିଏ ଆପଣଙ୍କ ଠାରୁ ଉଦ୍ଧାର ହେବାର ଆଶା ରଖିଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିବେ ନାହିଁ, ତାହେଲେ ମଧ୍ୟ ଆପଣ ଦୋଷୀ। ସେଥିପାଇଁ ଆମର ମନ୍ତ୍ର ରହୁଛି ପ୍ରିୟନ୍ତେ ସର୍ବଦେବତା, ଅର୍ଥାତ୍ ପିତୃ ଯଦି ଖୁସି ଥିବେ ଆପଣଙ୍କ ଉପରେ, ତାହେଲେ ଦେବତାମାନେ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ, ତୃପ୍ତ ହେବେ, ଖୁସି ହେବେ କି ତାଙ୍କର ପିତୃଙ୍କର ଉଦ୍ଧାର ପାଇଁ ସେ ଏତେ କଥା କରିଛନ୍ତି। ଭାଗୀରଥ ମା ଗଙ୍ଗାଙ୍କୁ ନେଇ ଆସିଲେ, ସ୍ୱର୍ଗରୁ ଓହ୍ଲେଇକି ପୃଥିବୀ ପୃଷ୍ଠକୁ ନେଇ ଆସିଲେ। କାହିଁକି ନେଇ ଆସିଥିଲେ? ତାଙ୍କର ପିତୃଙ୍କୁ ଉଦ୍ଧାର କରିବା ପାଇଁ। କେତେ ବଡ଼ କାମ ସେ କରିଥିଲେ। ଭାଗୀରଥଙ୍କ ନାମ ଅନୁସାରେ ମା ଗଙ୍ଗାଙ୍କର ନାଁ ହେଇଗଲା ଭାଗୀରଥି। ତ ଚିନ୍ତା କରନ୍ତୁ କେତେ ବଡ଼ କାମ, କେତେ ମହାନ କାମ ସେ କରିଥିଲେ। ସେଥିପାଇଁ ପିତୃପୂଜା କରାଯାଇଥାଏ।
ପିତୃପକ୍ଷରେ ଆପଣ ଯେଉଁ ତିଥିରେ ଆପଣଙ୍କର ପିତୃଙ୍କର ସ୍ୱର୍ଗବାସ ହେଇଛି, ଟିକେ ଖେଚୁଡ଼ି, କ୍ଷୀରି, ଅନ୍ନ, ଡାଲମା ଏସବୁ ପ୍ରସ୍ତୁତ କରି ବିନା ହଳଦୀରେ ଶାଗ ଇତ୍ୟାଦି ଯାହା ଆପଣଙ୍କ ପିତୃଙ୍କୁ ଭଲ ଲାଗେ ଏସବୁ ଜିନିଷ ତ ଆପଣ ଟିକେ ବାରିଆଡ଼େ ଦେବେ। ବାରିଆଡ଼େ ସବୁବେଳେ କୌଣସି ଓଷା ବ୍ରତ ଭଲ ଦିନ ରହିଲା, କିଛି ରୋଷେଇ କରିଛନ୍ତି, ତାହେଲେ ଶୁଦ୍ଧପୂତ ଭାବରେ ବାରିଆଡ଼େ ଟିକେ ଦେବେ। ବାରିଆଡ଼େ କିଭଳି ଭାବରେ ଦିଆଯାଇଥାଏ? ଦୁଇଟି ପତ୍ରରେ ଦିଆଯାଏ, ଗୋଟେରେ ଅନ୍ନ ଦିଆଯାଏ ଏବଂ ଆଉ ଗୋଟେରେ ପାଣି ଦିଆଯାଏ, ପାଣି ବୁଲାଯାଏ। ପିତୃପୂଜା ପାଇଁ ବାସନ ସବୁବେଳେ ଅଲଗା ରଖିବେ। ପିତୃଦୋଷ ଲାଗିଲେ ଆପଣଙ୍କର ବଂଶର ବୃଦ୍ଧି ହୁଏ ନାହିଁ, ସନ୍ତାନ ସନ୍ତତି ହୁଅନ୍ତି ନାହିଁ। ଏସବୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କେହି କାହା ମନରୁ ଚାହିଁଲେ ଏସବୁ ଜିନିଷ କେବେ କହିପାରିବ ନାହିଁ ବା କୌଣସି ପ୍ରକାର କାହାକୁ ଭୟଭୀତ କରିପାରିବ ନାହିଁ। ପିତୃ କହିଲେ ଆପଣ ଯଦି ସାଧାରଣ ଭାବରେ ଚିନ୍ତା କରିବେ, ଯେଉଁ ବ୍ୟକ୍ତି ନିଜର ପୁଅ ଝିଅଙ୍କୁ ଜନ୍ମ କଲା, ବଢ଼େଇଲା, ଏତେ କଷ୍ଟ କଲା, ଘର ଦ୍ୱାର ସବୁ କରିଲା, ଆମ ପାଇଁ ହିଁ ଏତେ ସମୟ ଦେଲା ଏବଂ ଠାକୁରଙ୍କର ସେବା ବା ଯେତିକି ଈଶ୍ୱରଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହିବା କଥା ସେତିକି ସେ ରଖିପାରିଲା ନାହିଁ। କାରଣ କ'ଣ ନା କାରଣ ହେଉଛି ସଂସାର। ସେ ଭୁଲ ମାର୍ଗରେ ବି ଯଦି ଯାଉଥିବେ, ଯଦି ଦସ୍ୟୁ ରତ୍ନାକର ଭଳିଆ ସେ କାହାକୁ ମାରିକି ଟଙ୍କା ଉପାର୍ଜନ କରିଛନ୍ତି, ନିଜ ପିଲାଙ୍କ ପାଇଁ ଉପାର୍ଜନ କରିଛନ୍ତି। ଏକଥା ଆମକୁ ବୁଝିବ। ଯଦି ପିଲା ନ ବୁଝିବେ ତାହେଲେ ଆଉ କିଏ ବୁଝିବ? ହଁ, ସେ ଭୁଲ କରିଥାଇ ପାରନ୍ତି, କିନ୍ତୁ ଆମ ପିତୃ ଯଦି ସେ ଭୁଲ କରିଛନ୍ତି, ତାଙ୍କୁ ଉଦ୍ଧାର କରିବାର କାମ ଆମର। ଯଦି ଆମେ ଆମର ପିତୃ ବି ନୁହନ୍ତି, ଏମିତି ବହୁତ ସାଧୁସନ୍ଥ ଅଛନ୍ତି, ତାଙ୍କ ପାଖକୁ ଅଜଣା ଅଚିହ୍ନା ପ୍ରେତମାନେ ଆସନ୍ତି ଉଦ୍ଧାର ପାଇଁ। ତାଙ୍କୁ ହାତ ଯୋଡ଼ିକି ନେହୁରା ହୁଅନ୍ତି, ଆମକୁ ଟିକେ ଉଦ୍ଧାର କରିଦିଅ, ଏ ନର୍କର କଷ୍ଟ ଆମେ ସହିପାରୁନୁ। ସେ ତାଙ୍କର କେହି ନୁହେଁ, କିଛି ନୁହେଁ, ତାପରେ ବି ସେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ସେ ପ୍ରେତମାନଙ୍କୁ ଉଦ୍ଧାର କରନ୍ତି। ତାଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ଦେଇକି, ଦାନ ଦକ୍ଷିଣା କରିକି, ହରିନାମ କରିକି ଏସବୁ କରିବା ଦ୍ୱାରା ତାଙ୍କର ଉଦ୍ଧାର ମଧ୍ୟ ହେଇଯାଇଥାଏ। ଯଦି ସେ ଜଣେ ଅଚିହ୍ନା ପ୍ରେତ ପାଇଁ କରିପାରିଲେ, ଆମର ପିତୃ ତ ଆମର ନିଜର ନା, ତେଣୁ ଆମେ ତାଙ୍କ ପାଇଁ କିଞ୍ଚିତ ମାତ୍ରାରେ କରିବା ଉଚିତ। ପିତୃପକ୍ଷର ନିୟମ ବିଷୟରେ ମୁଁ ଆପଣଙ୍କୁ କହିଛି। ପିତୃପକ୍ଷରେ ଆମିଷ, ପିଆଜ ରସୁଣ ତ୍ୟାଗ କରିକି ପର ଅନ୍ନ ବି ଖିଆଯାଏ ନାହିଁ। ହୋଟେଲରୁ ଚକୋଲେଟ୍, ବିସ୍କୁଟ ଏସବୁ ଯେଉଁ ବାହାର ଜିନିଷ ଏସବୁ ଖିଆଯିବ ନାହିଁ। ବ୍ରହ୍ମଚର୍ଯ୍ୟର ପାଳନ କରିକି ପତି ପତ୍ନୀ ପରିବାର ସଦସ୍ୟ ସମସ୍ତେ ପିତୃପକ୍ଷ ପାଳନ କରନ୍ତି। ତର୍ପଣ, ଶ୍ରାଦ୍ଧ ଇତ୍ୟାଦି କରିଥାନ୍ତି ଏବଂ ମହାଳୟ ଅମାବାସ୍ୟାରେ ପିତୃପକ୍ଷର ଶ୍ରାଦ୍ଧର ସମାପ୍ତ ହୋଇଥାଏ। ପିତୃପକ୍ଷରେ 15 ଦିନ ପିତୃମାନେ ଆମର ଓଳି ତଳକୁ ଓହ୍ଲେଇ ଆସନ୍ତି। ଏ ବିଷୟରେ ପୁରୁଣା ଭିଡ଼ିଓ ରହିଛି ମୁଁ ଓଡିଆ ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ। ପିତୃପକ୍ଷରେ କ'ଣ କ'ଣ ନିୟମ ପାଳନ କରାଯାଏ। ଦାଣ୍ଡ ଦୁଆର ମୁହଁ ଓଳାଓଳି କରାଯାଇକି ଗଙ୍ଗା ପାଣି, ବାସ୍ନାଯୁକ୍ତ ଜିନିଷ, ଗୋବର, ଧଳା ଫୁଲ ଏସବୁ ରଖାଯାଏ ତାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଏବଂ କିଛି ନୂଆ ଜିନିଷ କିଣାଯାଏ ନାହିଁ। ଘରେ ହା ହୋଲ୍ଲା, ପାଟିତୁଣ୍ଡ, ଗୀତ ନାଚର ଆସର ହୁଏ ନାହିଁ। ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜ ସାଙ୍ଗରେ ଲୁହା କଣ୍ଟା ନେଇକି ଯିବା ଆସିବା କରିଥାନ୍ତି। ପିତୃ ଘରେ ମାନେ ବାହାରେ ଅଛନ୍ତି, ଓଳି ତଳେ ଅଛନ୍ତି, ସେଥିପାଇଁ ପତି ପତ୍ନୀ ତାଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି ଏବଂ ନୂଆ ଜିନିଷ, କୌଣସି ନୂଆ ଜିନିଷ କିଣାଯାଏନି। ହର୍ଷ ଉଲ୍ଲାସର କୌଣସି ବାତାବରଣ ରୁହେ ନାହିଁ। ଯେହେତୁ ପିତୃ ଅଛନ୍ତି, ତେଣୁ ତାଙ୍କୁ ଯେମିତି ଅନୁଭବ ହେବ କି ଆମେ ତାଙ୍କୁ ମନେ ପକାଉଛେ, ସେଥିପାଇଁ ଯେମିତି ଏକ ବାର ବା ହବିଷରେ ଯେମିତି ରୁହନ୍ତି, ଠିକ୍ ସେଇଭଳି ଭାବରେ 15 ଦିନ ତାଙ୍କ ପାଇଁ ହବିଷ ଭଳି ରହିବାକୁ ପଡ଼ିଥାଏ। ପିତୃପକ୍ଷ ବିଷୟରେ ପ୍ରତିବର୍ଷ ମୁଁ ଆପଣମାନଙ୍କୁ କହିଥାଏ, ଆଜି ମଧ୍ୟ କହିଛି ଏବଂ ପୂର୍ବରୁ ମଧ୍ୟ କହିଥିଲି, ପିତୃପକ୍ଷ ଆରମ୍ଭ ପୂର୍ବରୁ ମଧ୍ୟ କହିଥିଲି। ବାକି ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର ଆସେ କି ପିତୃଙ୍କର ଫଟୋ ଆମେ କେଉଁ ଦିଗରେ ରଖିବୁ? ବହୁତ ଲୋକ ପ୍ରଶ୍ନ କରନ୍ତି ମୃତ ବ୍ୟକ୍ତିଙ୍କର ଫଟୋ। ମୃତ ବ୍ୟକ୍ତିଙ୍କର ଫଟୋ କହିବା ଅପେକ୍ଷା ଆପଣ କହିବେ କି ଆମେ ପିତୃଙ୍କର ଫଟୋ କେଉଁ ଦିଗରେ ରଖିବୁ? କାହିଁକି ନା ମୃତ ବ୍ୟକ୍ତିଙ୍କର ଫଟୋ କହିଲେ ଜଣେ ବ୍ୟକ୍ତି ତାଙ୍କର ମୃତ୍ୟୁ ହେଇଯାଇଥିବ, ତାଙ୍କୁ ଆମେ ଗୋଟେ ଛଅ ଖଣ୍ଡିଆ କାଠରେ ସେ ଶୋଇଛନ୍ତି ବା କେଉଁଠି ତଳେ ଆପଣ ଶୁଆଇ ଦେଇଛନ୍ତି, ତ ତାଙ୍କୁ ଆମେ କହୁଛେ କି ମୃତ ବ୍ୟକ୍ତି। କିନ୍ତୁ ଆମେ ପିତୃଙ୍କର ଯେଉଁ ଫଟୋ ପୂଜା କରୁଛେ, ସେ ଫଟୋ ତାଙ୍କର ଜୀବିତ ଥିବା ସମୟର ଫଟୋ। ତେଣୁ ଆପଣ ପିତୃ ବୋଲି ସମ୍ବୋଧନ କଲେ ଅତି ଅଧିକ ଭଲ ଶୁଣାଯିବ, ଯାହା କାନକୁ ଭଲ ଶୁଣାଯିବ ସେଇଭଳି ଭାଷାର ପ୍ରୟୋଗ କରିବା ଉଚିତ। ସବୁବେଳେ ଦ୍ୱନ୍ଦ୍ୱ ରୁହେ କି ଆମେ ପିତୃଙ୍କର ଫଟୋକୁ ଦକ୍ଷିଣ ଦିଗର କାନ୍ଥରେ ଟାଙ୍ଗିବା ନା ଉତ୍ତର ଦିଗର କାନ୍ଥରେ ଟାଙ୍ଗିବା। ବହୁତ ଲୋକ କୁହନ୍ତି କି ଉତ୍ତର ଦିଗର କାନ୍ଥରେ ଟାଙ୍ଗିବା ଠିକ୍ ହେବ, ପିତୃଙ୍କର ଫଟୋରେ ତାଙ୍କର ମୁହଁ ରହିବ ଦକ୍ଷିଣ ଦିଗକୁ, ମାନେ ପିତୃ ତାଙ୍କର ଫଟୋରେ ଚାହିଁ ରହିଥିବେ ଦକ୍ଷିଣ ଦିଗକୁ। କିନ୍ତୁ ଦକ୍ଷିଣ ଦିଗରେ ଟାଙ୍ଗିବା ପାଇଁ ବହୁତ ଲୋକ କୁହନ୍ତି। ଆର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦକ୍ଷିଣ ଦିଗରେ ଟାଙ୍ଗିଲେ କ'ଣ ହେବ? ଆମେ ଯେତେବେଳେ ପିତୃଙ୍କୁ ପ୍ରଣାମ କରିବା, ଆମର ମୁଖ, ଆମ ନିଜର ମୁଖ ରହିବ ଦକ୍ଷିଣ ଦିଗକୁ। କିନ୍ତୁ ପିତୃଙ୍କର ଫଟୋରେ ତାଙ୍କ ମୁଖ ରହିବ ଉତ୍ତର ଦିଗକୁ। ମୁଁ ଆଶା କରୁଛି ମୋ କଥା ଆପଣମାନେ ବୁଝିପାରୁଥିବେ। ବହୁତ ଲୋକ କୁହନ୍ତି ଆପଣ ଟ୍ୟୁସନ୍ କରିବା ପରି କୁହନ୍ତି। ଦେଖନ୍ତୁ, ଆପଣଙ୍କ ପରି ସମସ୍ତେ ସ୍ମାର୍ଟ ନୁହନ୍ତି। ଯେଉଁମାନେ ସ୍ମାର୍ଟ ବି ନୁହନ୍ତି, ଯେଉଁମାନେ ବୁଝି ବି ପାରନ୍ତିନି କଥା, ସେମାନଙ୍କୁ ବୁଝେଇବାର ଦାୟିତ୍ୱ ମୋର। କାହିଁକିନା ସେମାନେ କେହି ପର ନୁହନ୍ତି, ସେମାନେ ବି ମୋର ନିଜର ହିନ୍ଦୁ ଭାଇ ଭଉଣୀ। ମୋ ଭାଇ ଭଉଣୀ ଯଦି ବୁଝିପାରୁନାହାନ୍ତି, ମୁଁ ଚେଷ୍ଟା କରିବି, ସତ ଚେଷ୍ଟା କରି ବାରମ୍ବାର ତାଙ୍କୁ ବୁଝେଇବା ପାଇଁ। ଆପଣ ଗୋଟିଏ କଥା ମୋତେ କୁହନ୍ତୁ, ଯେତେବେଳେ ଆପଣ ଶ୍ରାଦ୍ଧ କର୍ମ ନିଜ ଘରେ ତ ସମସ୍ତଙ୍କ ଘରେ ଶ୍ରାଦ୍ଧ ହୁଏ ନା, ଶ୍ରାଦ୍ଧ କରିବା ସମୟରେ ନନା ଆପଣଙ୍କୁ କେଉଁ ଆଡ଼କୁ ମୁହଁ କରି ବସିବା ପାଇଁ କୁହନ୍ତି? ମନେ ପକାନ୍ତୁ। ନନା ସବୁବେଳେ ଆପଣଙ୍କୁ କହୁଥିବେ କି ଦକ୍ଷିଣ ଆଡ଼କୁ ମୁହଁ କରି ବସ, ଦକ୍ଷିଣ ଦିଗକୁ ମୁହଁ କରି ବସ। କାହିଁକି ନା ପିତୃପୂଜା ଚାଲିଛି। ପିତୃପୂଜା କରିବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ବସାଯାଇଥାଏ। କିନ୍ତୁ ଦେବତାଙ୍କର ପୂଜା କରିବା ସମୟରେ ଆମେ ପୂର୍ବ ଦିଗକୁ ମୁଖ କରି ବସି ପୂଜା କରିବା ଆମ ପାଇଁ ସବୁଠାରୁ ଉତ୍ତମ। ନଚେତ୍ ଆପଣ ଉତ୍ତର ଦିଗକୁ ମୁଖ କରିକି ବସିକି ପୂଜା କରିପାରିବେ। ଏଇଠି ଆପଣ ବୁଝିପାରୁଥିବେ, ଯଦି ଆମେ ଶ୍ରାଦ୍ଧ କର୍ମ କରିବା ସମୟରେ ବା ପିତୃଙ୍କର ପୂଜା କରିବା ସମୟରେ ଆମର ମୁହଁ ଦକ୍ଷିଣ ଦିଗକୁ ରହୁଛି, ତାହେଲେ ପ୍ରତ୍ୟେକ ଦିନ ଆମେ ପିତୃଙ୍କୁ ଫୁଲ ଦେବା, ଧୂପ ଦେବା ଏବଂ ପ୍ରଣାମ କରିବା, ତାହେଲେ ଆମ ମୁହଁ କେଉଁ ଦିଗକୁ ରହିବା କଥା? ଆମ ମୁହଁ ସେଇ ଦକ୍ଷିଣ ଦିଗକୁ ରହିବା କଥା। ତେଣୁ ଆମ ମୁହଁ ଦକ୍ଷିଣ ଦିଗକୁ କେତେବେଳେ ରହିବ? ଯେତେବେଳେ ଆମେ ଦକ୍ଷିଣ ଦିଗକୁ ଚାହିଁବା, ଆମ ମୁହଁ ଦକ୍ଷିଣ ଦିଗକୁ ହେବ ନା ନାହିଁ? ତ ଦକ୍ଷିଣ ଦିଗକୁ ଆମେ କେତେବେଳେ ଚାହିଁବା? ଯେତେବେଳେ ପିତୃଙ୍କ ଫଟୋ ଦକ୍ଷିଣ କାନ୍ଥରେ ଟଙ୍ଗା ହେଇଥିବ ବା ଦକ୍ଷିଣ ପଟେ ରହିଥିବ, ଯେଉଁ ଜାଗାରେ ଆପଣ ରଖନ୍ତୁ ବା କାନ୍ଥରେ ଟାଙ୍ଗିକି ରଖନ୍ତୁ। ଯେମିତି ଏବେ ଯେଉଁଠି ମୋ ଶ୍ୱଶୁରଙ୍କର, ମୋ ବାପାଙ୍କର ଫଟୋ ଆପଣ ଦେଖୁଛନ୍ତି, ସେ କାନ୍ଥ ହେଉଛି ଦକ୍ଷିଣ ଦିଗର କାନ୍ଥ ଏବଂ ସେଇଠି ହିଁ ମୋ ଶ୍ୱଶୁରଙ୍କର ଫଟୋ ମୁଁ ରଖିଛି। ଏବଂ ମୁଁ ଯେତେବେଳେ ସାମ୍ନାରେ ଛିଡ଼ା ହେଇକି ଫୁଲ ଦେଉଛି, ଧୂପ ଦେଉଛି, ପ୍ରଣାମ କରୁଛି, ମୋର ମୁହଁ ରହୁଛି ଦକ୍ଷିଣ ଦିଗକୁ। କିନ୍ତୁ ଏଠି ବାବାଙ୍କର ଯେଉଁ ଫଟୋର ମୁହଁ, ସିଏ ଉତ୍ତର ଦିଗକୁ, ଉତ୍ତର ଦିଗକୁ ବାବା ଚାହିଁକି ବସିଛନ୍ତି। ଏଠି କୌଣସି ପ୍ରକାର ଭୁଲ ନାହିଁ। ବହୁତ ପଣ୍ଡିତ ଏବଂ ବାସ୍ତୁଶାସ୍ତ୍ରବିତ୍ ଆମ ଘରକୁ ମଧ୍ୟ ଆସନ୍ତି। ଆଧ୍ୟାତ୍ମିକ ଦିଗରେ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ନାଁ ଅଛି। ବହୁତ ଲୋକ ଆମ ଘରକୁ ଆସନ୍ତି, ବହୁତ ସାଧୁସନ୍ଥ ଆସନ୍ତି ଏବଂ ସମସ୍ତଙ୍କ ଠାରୁ ବିଚାର ବିମର୍ଶ ମୁଁ ଭଲ ଭାବରେ କରିଛି। କରିବା ପରେ ଆପଣଙ୍କ ସହିତ ତଥ୍ୟ ଉପସ୍ଥାପନା କରୁଛି। ବା ଯଦି ଆ ପରେ ବି କେହି କହିବେ କି ନାଇଁ ଭୁଲ, ତାହେଲେ କ୍ଷମା ଚାହିଁବି। ଆଉ ଅଧିକ ଯୁକ୍ତି ମୁଁ କରିବାକୁ ଚାହେଁନି। କିନ୍ତୁ କିଛି ପ୍ରଶ୍ନ ଥିଲା କି ଉତ୍ତର ଦିଗରେ ଆମେ ରଖିବା କଥା ବହୁତ ଲୋକ କହୁଛନ୍ତି, ତେଣୁ କାହିଁକି ରଖିବା ନାହିଁ ତାହାର କାରଣ ମୁଁ ଆପଣଙ୍କୁ କହିଛି। ଉତ୍ତର ଦିଗରେ ଯଦି ଗୋଟେ କାନ୍ଥ ଅଛି, ଆପଣ ସେଠି ପିତୃଙ୍କର ଫଟୋ ଟାଙ୍ଗି ଦେଇଛନ୍ତି, ପିତୃଙ୍କର ମୁଖ ଦକ୍ଷିଣ ଦିଗକୁ ରହିଲା, ତାହେଲେ ଆପଣ କେଉଁଭଳି ଭାବରେ ପ୍ରଣାମ କରିଲେ ଆପଣ ପିତୃଙ୍କୁ ପ୍ରଣାମ କରୁଥିବେ କିନ୍ତୁ ଆପଣ ଦକ୍ଷିଣ ଦିଗକୁ ଚାହିଁଥିବେ, କେମିତି ହେବ ଏ ଜିନିଷ ସମ୍ଭବ ଆପଣ କୁହନ୍ତୁ? ଆପଣ ଯଦି ଉତ୍ତର ଦିଗରେ ଛିଡ଼ା ହେବେ, ଉତ୍ତର ଦିଗକୁ ଆପଣଙ୍କର ପଛ, ଆପଣଙ୍କ ପିଠି ରହିବ, ତାହେଲେ ତ ଆପଣ ଦକ୍ଷିଣ ଦିଗକୁ ମୁଖ କରି ପ୍ରଣାମ କରିପାରିବେ। ତ ଯଦି ଆପଣ ସେମିତି କରିବେ, ତାହେଲେ ଉତ୍ତର କାନ୍ଥରେ ଆପଣଙ୍କର ପିତୃଙ୍କର ଫଟୋ ଅଛି, ତାହେଲେ ଆପଣଙ୍କର ପିତୃଙ୍କର ଫଟୋକୁ ଆପଣ ପଛ କରିଦେଲେ, ଫଟୋ ପଛପଟେ ରହିଲା, ଆପଣ ପ୍ରଣାମ କରିବେ ଦକ୍ଷିଣ ଦିଗକୁ ଚାହିଁକି। ଏଇଭଳି ଭାବରେ ହେବ ନା? ପିତୃପୂଜା ଦକ୍ଷିଣ ଦିଗକୁ ଚାହିଁକି କରାଯାଇଥାଏ। ଦେବତାଙ୍କର ପୂଜା ପୂର୍ବ ଏବଂ ଉତ୍ତର ଦିଗକୁ ଚାହିଁକି କରାଯାଇଥାଏ। ଏ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଅତି ଆବଶ୍ୟକ ସ୍ଥଳେ ପଶ୍ଚିମ ଦିଗରେ ଆମେ ଚାହିଁକି ପୂଜା କରିଥାଏ, କିନ୍ତୁ ପଶ୍ଚିମ ଦିଗ ମଧ୍ୟ ପ୍ରେତ ଦିଗ। ସେଥିପାଇଁ ଉତ୍ତର ଏବଂ ପୂର୍ବ ଦିଗ ସବୁଠାରୁ ଶୁଭ ଦେବତାଙ୍କର ପୂଜା ପାଇଁ ଏବଂ ପିତୃଙ୍କର ପୂଜା କେବଳ ଦକ୍ଷିଣ ଦିଗକୁ ଚାହିଁକି କରାଯାଇଥାଏ। ପିତୃଙ୍କର ପୂଜାରେ ଦୁଇଟି ଦିଗ ନାହିଁ। ଦେବତାଙ୍କର ପୂଜା ପାଇଁ ଦୁଇଟି ଦିଗର ଅପସନ୍ ଅଛି, ପୂର୍ବ ନଚେତ୍ ଉତ୍ତର, କିନ୍ତୁ ପିତୃଙ୍କର ପୂଜାରେ କେବଳ ଦକ୍ଷିଣ ଦିଗକୁ ଚାହିଁକି ପୂଜା କରାଯାଇଥାଏ। ସେଇ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ତାହେଲେ ପିତୃଙ୍କର ଫଟୋ, ଆପଣଙ୍କର ପିତୃପୁରୁଷ ଯିଏ ଅଛନ୍ତି ତାଙ୍କର ଫଟୋ ଆପଣ ଦକ୍ଷିଣ ପଟ କାନ୍ଥରେ ଝୁଲେଇବେ। ଆପଣଙ୍କର ବୈଠକ ଘର ବା ଡ୍ରଇଂ ରୁମ୍ ଯେଉଁଠି, ସେଇ ଜାଗାରେ ପିତୃଙ୍କର ଫଟୋ ରଖିବେ। କେବେ ବି କୌଣସି ରୁମ୍ ଭିତରେ ରଖିବେ ନାହିଁ। ଡାଇନିଂ ଏରିଆ ଅଛି, ସେଠି ମଧ୍ୟ ରଖିପାରିବେ। ଫାଙ୍କା ଜାଗାରେ ରଖିବେ। କୌଣସି ଘର ଭିତରେ କେବେ ବି ପିତୃଙ୍କର ଫଟୋ ରହିବ ନାହିଁ। ଠାକୁର ଘରେ ବହୁତ ଲୋକ ପିତୃଙ୍କର ଫଟୋ ରଖିଦିଅନ୍ତି, କିନ୍ତୁ ଠାକୁରଙ୍କ ସାଙ୍ଗରେ ପିତୃଙ୍କର ପୂଜା ଏକାଠି କେବେ କରାଯିବ ନାହିଁ। ପିତୃଙ୍କର ପୂଜା ଅଲଗା ବସ୍ତ୍ରରେ କରାଯାଇଥାଏ। ହଁ, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ପ୍ରତ୍ୟେକ ଦିନ ଆପଣ ଠାକୁର ଘରେ ପୂଜା କରିବା ସମୟରେ ଯେଉଁ ପୂଜା ବସ୍ତ୍ର ପିନ୍ଧୁଛନ୍ତି, ସେ ପୂଜା ବସ୍ତ୍ରରେ ଆପଣ ପିତୃଙ୍କର ପୂଜା ପ୍ରତ୍ୟେକ ଦିନ ଏମିତି ଆପଣ ଫୁଲ ଦେବେ, ପ୍ରଣାମ କରିବେ, ସେଥିରେ କୌଣସି ଦୋଷାବହ ନୁହେଁ। କିନ୍ତୁ ଆପଣ ଯେତେବେଳେ ସଂକଳ୍ପ କରୁଛନ୍ତି, ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରୁଛନ୍ତି, ସେ ସମୟରେ ଆପଣ ପିତୃ ପୂଜାର ଯେଉଁ ବସ୍ତ୍ର ରହିଛି, ବିଶେଷ ଭାବରେ ସେହି ବସ୍ତ୍ର, ସେହି ଆସନ ଏସବୁ ପକେଇକି ବା ସେହି ବାସନର ବ୍ୟବହାର କରିକି ପୂଜା କରିବେ। ବାସନ, ଆସନ, ବସ୍ତ୍ର ଏସବୁ କିଛି ଆପଣଙ୍କୁ ଅଲଗା ରଖିବାକୁ ପଡ଼ିବ। କିନ୍ତୁ ଆପଣ ଶ୍ରାଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି କିଛି ଅନ୍ନ ପ୍ରସାଦ ଇତ୍ୟାଦି, ସେଥିପାଇଁ ଆପଣଙ୍କୁ ବାସନ ବଦଳିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଭୋଗ ନେଇକି ଯିବେ, ପାଣି ଛଡ଼େଇବେ, ଗୋଟିଏ ଛୋଟ ଗଡ଼ୁଟିରେ ପାଣି ଆପଣ ନେବେ, ସେସବୁ ବାସନକୁ ଆପଣଙ୍କୁ ଟିକେ ଅଲଗା ରଖିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ବୈଠକ ଘର ନାହିଁ, ଡ୍ରଇଂ ରୁମ୍ ନାହିଁ କିମ୍ବା ଡାଇନିଂ ଏରିଆ ନାହିଁ, ଖାଲି ରୁମ୍ ଅଛି, ତାହେଲେ ଆପଣ ପିତୃଙ୍କର ସ୍ଥାନ ଏବଂ ଦେବତାଙ୍କର ସ୍ଥାନ ଅଲଗା କରିବେ। ସେ କ୍ଷେତ୍ରରେ ଆପଣ ଚେଷ୍ଟା କରିବେ ପିତୃଙ୍କର ଫଟୋ କୌଣସି ପ୍ରକାରରେ ବାହାର ପଟ କାନ୍ଥକୁ ରଖିବା ପାଇଁ। ସବୁବେଳେ ପିତୃଙ୍କର ଫଟୋ ବାହାରେ ହିଁ ରହିଥାଏ ଏବଂ ଆପଣ ଯିବା ଆସିବା କରିବା ସମୟରେ ମୁଖ୍ୟ ଦ୍ୱାରରେ ଯଦି ଅଛନ୍ତି, ତାହେଲେ ଗୋଟିଏ ସାଇଡ଼କୁ ରଖିବେ, ଯେମିତି ହଠାତ୍ ତାଙ୍କ ଉପରେ ନଜର ନ ପଡ଼ିବ। ହଠାତ୍ ବାରମ୍ବାର ତାଙ୍କ ଉପରେ ନଜର ପଡ଼ିଲେ କ'ଣ ହେବ? ଆପଣଙ୍କର ତାଙ୍କ କଥା ସବୁବେଳେ ମନେ ପଡ଼ିବ। ଆପଣ ଯେତେ ତାଙ୍କୁ ମନେ ପକାଇବେ, ସିଏ ତାଙ୍କର ଯେଉଁ ଦିଗରେ ଅଗ୍ରଗତି କରିବା କଥା ସେ ଦିଗରେ ଅଗ୍ରଗତି କରିପାରିବେ ନାହିଁ, ପଛକୁ ସବୁବେଳେ ଟାଣି ହେବେ। ସେଥିପାଇଁ କୁହାଯାଏ, ଯଦି କେହି ଆରପାରିକୁ ଚାଲି ଯାଇଛନ୍ତି, ତାହେଲେ ତାଙ୍କ ପାଇଁ ବିଶେଷ ଭାବରେ ଆପଣ ବହୁତ ଦିନ ଧରିକି ତାଙ୍କୁ ମନେ ପକାଇବେ, କନ୍ଦାକଟା କରିବେ, ଲୁହ ଝରେଇବେ, ତାହେଲେ ତାଙ୍କର ଅଗ୍ରଗତି ହେଇପାରିବ ନାହିଁ। ତାଙ୍କର ଲୁଗାପଟା ଯାହା ଜିନିଷ ଅଛି, ତାକୁ ବି ଯଦି ନିଜଠାରୁ ଅଲଗା ନ କରିବେ, ତାହେଲେ ତାଙ୍କର ଅଗ୍ରଗତି ହୋଇପାରିବ ନାହିଁ। ତାର ଅର୍ଥ ନୁହେଁ ଯେ ଆମେ ତାଙ୍କୁ ଭୁଲି ପାରିବା, ସେ କଥା ନୁହେଁ। ମନେ ତ ପଡ଼ିବ, କିନ୍ତୁ ଚେଷ୍ଟା କରିବେ କମ୍ ମନେ ପକାଇବା ପାଇଁ। ଆଜି ରହୁଛି। ଜୟ ଶ୍ରୀ ଜଗନ୍ନାଥ।